ମାସ ମାସ ଧରି ପାର୍ଟି ଅଫିସ ଚକ୍କର କାଟିଥିବା ଦଳୀୟ ଆଶାୟୀ ଜଳକା ବାଜି ମାରିନେଲେ ଦଳଡିଆଁ। ମିଶୁ ମିଶୁ 2 ଘଣ୍ଟା ଭିତରେ ମିଳିଗଲା ଟିକେଟ୍। ତାଜା ଉଦାହରଣ ଭୃଗୁ ବକ୍ସିପାତ୍ର, ପରିଣିତା ମିଶ୍ର, ମନ୍ମଥ ରାଉତରାୟ। ଏମାନେ ଯେଉଁଦିନ ଶଙ୍ଖ ଫୁଙ୍କିଲେ, ସେଇଦିନ ହିଁ ପାଇଲେ ବିଜେଡି ଲୋକସଭା ଟିକେଟ୍। ମାତ୍ର 2ରୁ 4 ଘଣ୍ଟା ଭିତରେ ଟିକେଟ୍ ମାରିନେଲେ ଦଳଡିଆଁ। କେବଳ ବିଜେଡି ନୁହେଁ, ବିଜେପିରେ ବି ଦଳଡିଆଁଙ୍କର ପତିଆରା ଏଥର ଢେର ଅଧିକ। ପଦ୍ମ ଶିବିରକୁ ଆଗୁଆ ଆସିଥିବା ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁ ଚର୍ଚ୍ଚାରେ ରହିଗଲା। ମିଳିଲାନି ଲୋକସଭା ଟିକେଟ୍। ବିଜେଡିରୁ ପଦ୍ମପୋଖରୀକୁ ଡିଆଁ ମାରି କଟକ ସାଂସଦ ପ୍ରାର୍ଥୀ ହେଲେ ଭେଟେରାନ ଭର୍ତ୍ତୃହରି ମହତାବ। ସମାନ ଢଙ୍ଗରେ ପ୍ରଦୀପ ପାଣିଗ୍ରାହୀ ବି ବ୍ରହ୍ମପୁର ଲୋକସଭା ଟିକେଟ୍ ହାତେଇଲେ ବିଜେପିରୁ। ଦଳଡିଆଁ ନେତାଙ୍କୁ କଂଗ୍ରେସ ବି କୋଳାଇ ନେଇ ଟିକେଟ୍ ଧରାଇଛି। ବିଜେଡି ଛାଡ଼ି ଆସିଥିବା ବଳଭଦ୍ର ମାଝୀଙ୍କୁ ଲାଞ୍ଜିଗଡ଼ରୁ କଂଗ୍ରେସ ପ୍ରାର୍ଥୀ କରିଛି। ଦଳଡିଆଁ ଟିକେଟ୍ ହାତେଇଲେ, ଉପରକୁ ଅନେଇ ରହିଗଲେ ସବୁ ଦଳ।